ଜୟ ଜଗନ୍ନାଥ। ପବିତ୍ର ଆସର ସମସ୍ତ ସାଧୁ ବିଜ୍ଞ ପଣ୍ଡିତମାନଙ୍କର ଅନ୍ତର ପ୍ରଦେଶରୁ ଅନନ୍ତ କୋଟି ଦଣ୍ଡବତ। ଭଗବାନ କାହାକୁ ଦିଅନ୍ତିନି କି କାହାଠୁ ନିଅନ୍ତିନି, ଏଇଟା ଅନିବାର୍ଯ୍ୟ ସତ୍ୟ। କ'ଣ ନା ଆପଣମାନେ ଶୁଣିଥିବେ, ଅମକେଇ ଲୋକ ବାଟରେ ଯାଉଥିଲା, ଗାଡ଼ି ଆକ୍ସିଡେଣ୍ଟ ହେଲା, ମରିଗଲା। ଆପଣ ଜାଣୁଥିବେ, ସେ ଦଉଡ଼ି ଦେଇଦେଲା, ତା ଆତ୍ମା ଚାଲିଗଲା। କିଏ କହିବ ତା ପୁଅ ତାକୁ ଔଷଧ ପତ୍ର ଦେଲାନି କି ଡାକ୍ତରଖାନା ନେଲାନି, ତାର ଆତ୍ମା ଚାଲିଗଲା। କିନ୍ତୁ ଆଜ୍ଞା, ଭଗବାନ କୌଣସି ଦୋଷ ସ୍ୱୀକାର ନେବେନି କି କୌଣସି କାହାକୁ ଦୋଷ ଦେବେନି। କାହିଁକି ନା ଠାକୁର 12ଟି ପଥ ବା 12ଟି ସଡ଼କ ସେତୁ ତିଆରି କରିଛନ୍ତି। ଆପଣ ସେ ସେତୁରେ ଚଢ଼ିବା ପାଇଁ ହେଲେ ଆପଣଙ୍କୁ ପ୍ରଥମେ କଏଦୀ ପଥ ସେତୁ। କଏଦୀ ପଥ କ'ଣ ନା ଆପଣମାନେ ଆତ୍ମା ନିର୍ଭରଶୀଳ ଯେଉଁ କର୍ମରେ ଥିବେ, ସେଇ କର୍ମର ଫଳ। ଅର୍ଥାତ ଆପଣ ମାଟି ବୋହିଲେ ଆପଣଙ୍କର ମୂଲ 300 ଟଙ୍କା। ଆପଣ କୋର୍ଟରେ ମୋହରିୟର କାମ କଲେ ଆପଣଙ୍କର ମୂଲ୍ୟ 800 ଟଙ୍କା। ଆପଣ IPS କି OAS pass କଲେ ଆପଣଙ୍କର ତା ଷ୍ଟାମିନା ଅନେଇ, ତା କ୍ୱାଲିଟିକି ଅନେଇକି ତା ପାଇଁ ଚାକିରି ଥୁଆ, ତା ପାଇଁ ଦରମା ଥୁଆ। ତେଣୁ ଏଇ ଯେଉଁ କ୍ୱାଲିଟିଟା ଆପଣମାନେ ମନେ ରଖିବା ଦରକାର, ମୁଁ ପାଠ ପଢ଼ି OAS pass କରିବାରୁ ମୁଁ OAS ପଦ ପାଇଲି, OAS ଚାକିରିଟା ମୋ ପାଇଁ ଥୁଆ, ସେତିକି ଦରମା ମୋ ପାଇଁ ଥୁଆ। ମୁଁ ପାଠ ପଢ଼ିଲିନି, ପାଠ ନ ପଢ଼ିବାରୁ ମୁଁ ମୂର୍ଖ ହେଲି, ଯାଇକି ହଳ ବୁଲେଇଲି କିମ୍ବା କାହାର ମାଟି ବୋହିଲି, କାହାର ବାରି କାମ କଲି, ତାର 300 ଟଙ୍କା ମୋ ପାଇଁ ଥୁଆ। ତାହେଲେ ଭଗବାନ ଦେଲେ ନା ଆପଣ ନିଜେ ରୋଜଗାର କଲେ? ନା ଆପଣମାନେ ନିଜେ ନିଜେ ରୋଜଗାର କଲେ। ଯଦି ଆପଣମାନେ ନିଜେ ନିଜେ ରୋଜଗାର କରୁଛନ୍ତି, ସେଥିପାଇଁ ଆପଣମାନଙ୍କର କର୍ତ୍ତବ୍ୟ କ'ଣ? ଆପଣଙ୍କର ପୁଅଟି ହେଲା, ଆପଣଙ୍କର ଝିଅଟି ହେଲା, ଏ ପୁଅ ଝିଅଙ୍କୁ ମା ବାପାଙ୍କର ଦାୟିତ୍ୱ ଯେ କେମିତି ସୁଚାରୁ ରୂପେ ତାକୁ ନେଇକି ତା କାର୍ଯ୍ୟକ୍ଷେତ୍ରରେ ପହଞ୍ଚେଇବା ପର୍ଯ୍ୟନ୍ତ। ପ୍ରଥମେ ମାର ବହୁତ କର୍ତ୍ତବ୍ୟ କ'ଣ? ପିଲା ଜନ୍ମ ହେବା ଠାରୁ ତାର ଶୀର୍ଷାର୍ଧ୍ୟ ପର୍ଯ୍ୟନ୍ତ, ଅର୍ଥାତ ବାପ ଭଳିଆ ଯେତେବେଳେ ପୁଅ ହେଇଯିବ, ସେତେବେଳେ ମାର କର୍ତ୍ତବ୍ୟ ତୁଟିବ। ବାପର କର୍ତ୍ତବ୍ୟ ଯେତେବେଳେ ବାପ ଭଳି ଦାୟିତ୍ୱ ନେଇପାରିବ। ଏଇନା ଆପଣମାନେ ଯେମିତି ସଂସାରକୁ କେଉଁଠୁ ଟଙ୍କାଟା ଆସିବ, କେଉଁଠୁ ପରିବା ଆସିବ, କେଉଁଠୁ ମାଛ ଆସିବ, ଏ ଚିନ୍ତା ଯେମିତି କରୁଛନ୍ତି, ମୋ ପୁଅ କ'ଣ ଖାଇବ, ଝିଅ କ'ଣ ଖାଇବ, ଏଇ ଚିନ୍ତାଟା ଯେତେବେଳେ ପୁଅ ବହନ କରିବ, ସେତେବେଳେ ଆପଣଙ୍କ ଦାୟିତ୍ୱ ଗଲା। ଆପଣମାନେ ଏଇଟା ମନେ ରଖିଥିବେ ଯେ ପୁଅକୁ ବାହାଘର କରିଦେଲେ ତା ଚିନ୍ତା ସରିଗଲା, ମୁଁ ତା କଥା ବୁଝିବିନି, କି ପୁଅ ଚାକିରି କରିଗଲା, ତା କଥା ମୁଁ ଆଉ ବୁଝିବିନି, ସେ କଥା ନାହିଁ। ଯେତେବେଳେ ଆପଣଙ୍କ ପୁଅ ଆପଣଙ୍କ ଚିନ୍ତାଧାରାରୁ ଦୂରେଇବ, ଅର୍ଥାତ ଆପଣଙ୍କୁ କହିବ ଆପଣ ବସନ୍ତୁ, ମୁଁ ସବୁ କରୁଛି, ସେତେବେଳେ ଆପଣ ଖଲାସ ହେଲେ, ସେତେ ପର୍ଯ୍ୟନ୍ତ ଆପଣଙ୍କର ଚିନ୍ତା ସରିଲା। ପ୍ରଥମେ ମୁଁ କହୁଛି, ଘରର ଯିଏ ପୁଅର ମାତା ହେଉ କି ଝିଅର ମାତା, ପ୍ରଥମେ ଆଜ୍ଞା ସକାଳୁ ଉଠିବ, କ'ଣ କରିବ ନା ପ୍ରଥମେ ବଇଠିରେ ମୁଣ୍ଡିଆଟି ମାରିବ। ବଇଠି କିଏ ନା ଆପଣଙ୍କର ଈଶାଣ। ଈଶାଣ ଆପଣ ଭାବିବେନି ମୁଁ ଗାଧେଇ ନାହିଁ ଈଶାଣକୁ ପଶିବିନି, ମୁଁ ଗାଧେଇ ନାହିଁ ପ୍ରଭୁଙ୍କୁ ମୁଣ୍ଡିଆ ମାରିବିନି। ପ୍ରଥମେ ମୁହଁ ପ୍ରକ୍ଷାଳନ କରିବ କେଉଁଠି ନା ଆଜ୍ଞା ଈଶାଣରେ। ଈଶାଣରେ ଇଷ୍ଟଦେବ ଅଛନ୍ତି, ପିତୃଗ୍ରହ ଦେବ ଅଛନ୍ତି, ମାନେ ଗନ୍ଧର୍ବ ଅଛନ୍ତି, 33 କୋଟି ଦେବତା ମାନେ ଈଶାଣରେ ଅଛନ୍ତି ବା ବଇଠି ଉପରେ ଅଛନ୍ତି। ଆପଣ ଉଠିବେ, ଶେଷ ତ୍ୟାଗ ସରିଲା ପରେ ପ୍ରଥମେ ସ୍ୱାମୀଙ୍କ ଚରଣରେ ମୁଣ୍ଡ ମାରି ଆପଣ ଯିବେ ବଇଠିକି। ସେଇ ମୁହଁ ନ ଧୋଇବା ପୂର୍ବରୁ ମୁହଁ ଧୋଇବେ କେଉଁଠି ନା ଆଜ୍ଞା ବଇଠିରେ, ଆପଣମାନଙ୍କର ଈଶାଣରେ ମୁଣ୍ଡିଆଟିଏ ମାରି ଆପଣ ବାସି କର୍ମ ସାରିଲେ। ବାସି କାମ ସରିଲା ପରେ ଆପଣ ଶୌଚ ହେବେ। ଶୌଚ ନୀତି ସରିଲା ପରେ ସୂର୍ଯ୍ୟ ନାରାୟଣକୁ ଦ୍ୱିତୀୟ ଦର୍ଶନ କରିବେ। ତୃତୀୟ ଆସିବେ ଯିଏ ସତ୍ୟରେ ସତ୍ୟବତୀ, ତ୍ରେତୟାରେ ମାଳତୀ, ଦ୍ୱାପର ଯୁଗରେ ତ୍ରିପୁରା, କଳି ଯୁଗରେ ବୃନ୍ଦାବତୀ, ତାଙ୍କର ଶରଣାପନ୍ନ ହେବେ। ଯେତେବେଳେ ଶରଣାପନ୍ନ ସରିଲା ପରେ ଅର୍ଘ୍ୟଥି ଦେବ, ଅର୍ଥାତ ଆପଣମାନଙ୍କର ପ୍ରତ୍ୟେକ ନାରୀମାନ, ମା ମାନଙ୍କୁ ମୁଁ କହୁଛି, ପ୍ରଥମେ ନାରୀମାନେ ଆସି ଶାଶୁ ଶ୍ୱଶୁର ମାନେ ଦେଢ଼ଶୁର, ଯେଉଁମାନେ ଉଚ୍ଚସ୍ଥିତ ଲୋକ, ଯେଉଁମାନେ ଗୁରୁ ପାହିଆ ଲୋକ, ସେମାନଙ୍କୁ ଶରଣ ହେବେ। ଏତିକି ଯଦି ଯେଉଁ ନାରୀମାନେ ପ୍ରତ୍ୟହ କରିପାରନ୍ତି ଆଜ୍ଞା, ତାଙ୍କ ଜୀବନରେ କେବେ ଦୁଃଖ ଆସିବନି। ଆପଣ ମା ଭାବୁଥିବେ ଯେ ଏଇ କର୍ମ କଲେ, ଧର ଆପଣ ଭାବୁଛନ୍ତି ମୋ ସ୍ୱାମୀ ଅନ୍ୟ ସ୍ତ୍ରୀ ସାଙ୍ଗରେ ସମ୍ପର୍କ ରଖିଛି, ମୋତେ ପଚାରୁନି। ଆପଣ ଏତିକି ଖାଲି କର୍ମ କରନ୍ତୁ, ଆପଣଙ୍କ ସ୍ୱାମୀ ପଥକୁ ଆସିପାରିବେ। ଆପଣଙ୍କ ଶ୍ୱଶୁର ଆପଣଙ୍କୁ ସମ୍ମାନ ଦେଉନି, ବୋହୂ ମାନୁନି, ଆପଣ ଏଇ କର୍ମ କରନ୍ତୁ। ସକାଳୁ ଉଠିବେ, ସ୍ୱାମୀଙ୍କ ରେଣୁ ନେବେ, ବଇଠିରେ ମୁଣ୍ଡିଆଟିଏ ପକାଇବେ, ସୂର୍ଯ୍ୟନାରାୟଣକୁ ମୁଣ୍ଡିଆ ମାରିବେ ଆଜ୍ଞା, ଯିଏ ତୁଳସୀ ମାତା ତାଙ୍କରି ପାଖରେ ଶରଣ ନେଇକରି ଗୁରୁଜନଙ୍କର ପ୍ରଣାମ କରନ୍ତୁ। ଦେଖନ୍ତୁ ଆଜ୍ଞା, ଅତି ବେଶୀରେ 28 ଦିନ। 28 ଦିନରେ ସୁଚାରୁ ରୂପେ ହେବ। ପୁରୁଷ ଲୋକଙ୍କ କର୍ତ୍ତବ୍ୟ କ'ଣ ନା ପ୍ରଥମେ ସ୍ନାନ ଶୌଚ ଶୁଦ୍ଧି। ଆପଣମାନେ ଭାବୁଥିବେ ମୁଁ ସ୍ନାନ କରିନି, ଠାକୁରଙ୍କୁ ମୁଣ୍ଡିଆ ମାରିପାରିବିନି, ସେ କଥା ନାହିଁ। କାହିଁକି ନା ତ୍ରିବେଣୀ ମଧ୍ୟରେ କରିବୁ ସ୍ନାନ। ତ୍ରିବେଣୀ କିଏ ନା ଇଅଁଳା ପିଅଁଳା ଶିଶୁମୁନା ଆପଣଙ୍କ ଶରୀର ଭିତରେ ଅଛି। ଆପଣ କହିବେ ମୁଁ ବିଷ୍ଠା ମାଡ଼ିଦେଲି ବା ଝାଡ଼ା ମାଡ଼ିଦେଲି, ଅପବିତ୍ର ହେଇଗଲି। ଆଜ୍ଞା, ଆପଣମାନେ ଟିକେ ଅନୁଭବ କଲେ, ଯେଉଁ ଝାଡ଼ା ବା ବିଷ୍ଠା ସେ ତିଆରି କାରଖାନାଟା କେଉଁଠି ଆଜ୍ଞା? କେଉଁ କମ୍ପାନୀରେ ହେଇଛି ନା କେଉଁ ରେଳ ଷ୍ଟେସନରେ କମ୍ପାନୀ ତିଆରି ହେଇଛି, ସେଠି ବିଷ୍ଠା ମିଳୁଛି ବା ଝାଡ଼ା ତିଆରି ହେଉଛି? ନାଇଁ ଆଜ୍ଞା, ନାଇଁ ଆଜ୍ଞା। ପ୍ରତ୍ୟେକ ଶରୀର ଭିତରେ ଆପଣଙ୍କର ଝାଡ଼ା ତିଆରି କାରଖାନା ହେଉଛି ଆପଣଙ୍କ ଶରୀର। ଆପଣ ଯଦି ଝାଡ଼ା ମାଡ଼ିଦେଲେ ଅପବିତ୍ର ହେଇଯାଉଛନ୍ତି ଆଜ୍ଞା, ଯଦି ପେଟ ଭିତରେ ଝାଡ଼ା ଅଛି, ଝାଡ଼ା ତିଆରି ହେଉଛି ସେଠି, ଝାଡ଼ା କ'ଣ ସବୁ ପରିଷ୍କାର ହେଇଯାଉଛି ଆଜ୍ଞା? ଆପଣଙ୍କ ଅପବିତ୍ର ଅଛନ୍ତି ତା ନୁହଁ। ଆପଣ ପୁରୁଷ ଲୋକ ହେଲେ ଉଠିବେ, ଦଣ୍ଡାୟମାନ ଅର୍ଥାତ ନାଗ ଆପଣଙ୍କର ଦ୍ୱାରବନ୍ଧ, ଦ୍ୱାରବନ୍ଧରେ ଯାଇ ଗୋଟେ ମୁଣ୍ଡିଆଟିଏ ମାରିବେ। ବାବା ଯଦି ଥିବେ ତାଙ୍କୁ ମୁଣ୍ଡିଆଟିଏ ମାରିବେ, ଘରୁ ପଦାକୁ ବାହାରିବେ। ଯେଉଁ ପର୍ଯ୍ୟନ୍ତ ନାଗବନ୍ଧରେ ମୁଣ୍ଡିଆ ମାରିନାହାନ୍ତି, ଯେଉଁ ପର୍ଯ୍ୟନ୍ତ ବାପାକୁ ଶରଣ ହେଇନାହାନ୍ତି କି ମାଆଙ୍କୁ ଶରଣ ହେଇନାହାନ୍ତି, ପ୍ରତ୍ୟେକ ଭାଇମାନଙ୍କୁ, ପ୍ରତ୍ୟେକ ଜ୍ଞାନୀ ପଣ୍ଡିତମାନଙ୍କୁ, ଆପଣ ସମସ୍ତେ ଜ୍ଞାନୀ, ଆପଣ ସମସ୍ତେ ସବୁ କଥା ଜାଣିଛନ୍ତି। ଆପଣଙ୍କୁ ଖାଲି ଅନୁରୋଧ କରାହେଉଛି, ଆପଣ ଖାଲି କର୍ମରେ ରୁହନ୍ତୁ। କର୍ମର ଫଳ ବହୁତ, କର୍ମର ଫଳ ମୂଲ୍ୟବାନ। ଆପଣମାନେ ଯେ କି ପୁରୁଷ ଲୋକ ଅଛନ୍ତି, ଯିଏ ହୁଅନ୍ତୁ, ବୁଢ଼ା ହୁଅନ୍ତୁ, ପୁରୁଷ ହୁଅନ୍ତୁ, ବାଳକ ହୁଅନ୍ତୁ, ପ୍ରଥମେ ଉଠିଲା ବେଳେ ନାଗବନ୍ଧ ଦୁଆର ବନ୍ଧଟି ମୁଣ୍ଡିଆ ମାରିଦେବେ। ଗୁରୁଜନ ମା କି ବାପା ଥିବେ, ତାଙ୍କୁ ଟିକେ ପାଦ ଧୂଳି ନେଇକି ଯୁଆଡ଼େ ଯାଆନ୍ତୁ, କେଉଁ କାମ ଅଫଳଟା ରହିବ ନାହିଁ, କେଉଁ କାମର ଦୁଷ୍ଟତା ଆସିବ ନାହିଁ। ଏଇଟା ମନେ ରଖନ୍ତୁ। ଯଦି ଆମେ ସ୍ୱାମୀ ସ୍ତ୍ରୀ ଏକତ୍ର ହେଇଗଲେ, ଯଦି ପର୍ସନାଲି କର୍ମରେ ସ୍ତ୍ରୀ ଏମିତି କରିବ, ପୁରୁଷ ଏମିତି କରିବ, ଯଦି ଦୁଇ ଜଣ ଯାକ ମିଶିଗଲେ କଥାଟା ନିର୍ବାଣ ହେଇଯିବ। କ'ଣ ନା ଆମେ ପୁଅ ବୋହୂ ଦୁଇ ଜଣ ମିଶିଲେ, ଆମେ ବାପାଙ୍କୁ ଯାଇ ପ୍ରଣାମ ହେଲେ, ମା ବସିଛନ୍ତି, ମାଆକୁ ଯାଇ ପ୍ରଣାମ ହେଲେ, ସେଇ ଯେଉଁ ଆଶୀର୍ବାଦ ଅମୃତ ଝଲକ ପଡ଼ିଯିବ। ବ୍ରହ୍ମାଣ୍ଡର ଐଲୋକନାଥ ଯେ ଜଗନ୍ନାଥ, ତାଙ୍କର କୃପାଟା ପଡ଼ିଯିବ। ସେତେବେଳେ ଘର କ'ଣ, ଇଏ ଘର ବା ସ୍ୱର୍ଗ ବୈକୁଣ୍ଠ ହେଇଯିବ। ଏଠି ଭଗବାନ ବିରାଜମାନ କରିବେ, ଏଠି ଅଶାନ୍ତି ରହିବନି। ଯଦି ଯେଉଁଠି ଅଶାନ୍ତି ରହିଲା, ଆପଣମାନେ ମନେ ରଖନ୍ତୁ, ଯେଉଁ ଘରରେ ନିଜ ସ୍ତ୍ରୀ ଅଶାନ୍ତି ରହୁଛି, ଯେଉଁ ଘରରେ ଆପଣଙ୍କର ବିଶ୍ୱାସ ନାହିଁ, ପୁଅ କ'ଣ କହିଲେ ମା ବିଶ୍ୱାସ କରୁନି, ମା କହିଲେ ସ୍ତ୍ରୀ ବିଶ୍ୱାସ କରୁନି, ସେ ଘରରେ ଲକ୍ଷ୍ମୀ ରହିବେନି। ଆପଣମାନେ ଯେଉଁ ଘରରେ ତିକ୍ତତା ଅଛି, ସଦା ସର୍ବଦା ନାରୀକି ସଦା ସର୍ବଦା ରମଣ କରାଯାଏ, ସେ ଘରେ ଲକ୍ଷ୍ମୀ ରହିବେନି। ଦ୍ୱିତୀୟାର୍ଦ୍ଧରେ ଯେଉଁ ଘରେ ସଦା ସର୍ବଦା କୂଟ କପଟ ଚାଲିଥାଏ, ସେ ଘରେ ଲକ୍ଷ୍ମୀ ରହିବେନି। ଯେଉଁ ଘରରେ ଅଇଁଠା ବାସନ ବେଶୀ ସମୟ ରହେ, ଆପଣମାନେ ସମସ୍ତେ ମନେ ରଖନ୍ତୁ, ଯେତେବେଳେ ରାତିରେ ଖାଇଲେ, ଖାଇଲା ପିଇବା ସରିଲା ପରେ ଟିକେ କଷ୍ଟ ହଉ, ବାସନ ଟିକେ ମାଜି ଦେଇ ଥୋଇଦେବେ। କାହିଁକି ନା ପିତୃଗର୍ଭ ମାନେ, ପିତୃଦେବତା ମାନେ ପ୍ରତ୍ୟେକ ଘରକୁ ପରିଦର୍ଶନରେ ଅଛନ୍ତି। ଆପଣ ଯଦି ଅଇଁଠା ବାସନ ଥୋଇ ଦେଇଥିବେ, ସକାଳେ ମଜା ହେବ। ଏଇଟା ହେଉଛି ଦୁଷ୍ଟତା ପ୍ରକୃତି। ଏଇଟାକୁ କେବେ କରିବେନି। ଆଉ ଯେଉଁ ପର୍ଯ୍ୟନ୍ତ ଏମିତି ହେଉଥିବ, ଆଜିର ରାତିର ଖାଦ୍ୟ ବାସନକୁ କାଲି ସକାଳେ ମଜା ଯାଉଥିବ ଆଜ୍ଞା, ସେ ଘରରେ କେବେଳେ ମାନେ ଲକ୍ଷ୍ମୀ ରହିବେନି କି ଲକ୍ଷ୍ମୀଙ୍କ କୃପା କେବେ ପଡ଼ିବନି। ଦୈବ ଚକ୍ରର ଅଧିକର୍ତ୍ତା ନେତ୍ର ଉପରେ ସେ ହେଉଛନ୍ତି ମହାଲକ୍ଷ୍ମୀ, ସେ ହେଉଛନ୍ତି ମହାଦୁର୍ଗା, ସେ ହେଉଛନ୍ତି ମହାସରସ୍ୱତୀ, ସେ ହେଉଛନ୍ତି ମହାକାଳୀ। ଏ ଚତୁର୍ଦ୍ଧା ରୂପ ହେଉଛନ୍ତି ନାରୀ। ନାରୀକି ସଦା ସର୍ବଦା ସମ୍ମାନ ଦେବା ପାଇଁ ଐଲୋକ ନେତ୍ର ଉପରେ ଜିଜ୍ଞାସୁ ପଣ୍ଡିତମାନେ ସମସ୍ତେ ନିର୍ଦ୍ଧାରିତ ସମୟ ଭିତରେ କରିଛନ୍ତି। ଆପଣମାନେ ଜାଗରିତ ହେଇ ଧର୍ମପଦକୁ ଅବଲମ୍ବନ କରି ଶରଣାଗତ ହୁଅନ୍ତୁ। ଆଜିର ଦେବପ୍ରଭା ଶକ୍ତିରେ ଆପଣମାନଙ୍କୁ ଏ ଅଧମର ବାକ୍ୟ ମନେ ରଖି ଆପଣମାନେ ସୁଚାରୁ ରୂପେ କାର୍ଯ୍ୟରତ ହେଲେ ଆପଣଙ୍କର ଭଗବାନ କୃପା ହେବ, ଗୁରୁଙ୍କ କୃପା ହେବ। ଗୁରୁଙ୍କ କୃପା ହେଲେ ଆପଣଙ୍କ ପରିବାର ସୁଖରେ ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।